ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଶାଢ଼ୀ ପିନ୍ଧିଛି, ଟିକେ ରିଲ୍ସ ଟିକେ ବନେଇବା। ଆଜି ମୋର ସକାଳ ଆରମ୍ଭ ହେଉଛି ଦହିବରା ଆଳୁଦମରୁ। ଦହିବରା ଆଳୁଦମ ଖାଇସାରି ତାପରେ ପଖାଳ ମାଛ ଭଜା ଖାଇବା। ଆସନ୍ତୁ, ଦହିବରା ଷ୍ଟାର୍ଟ କରିବା। ଖାଇବା ଟିକେ ଦହିବରା। ଓଡ଼ିଶାକୁ ଆସିଲେ ଖାଲି ଦହିବରା, ବରା ତରକାରୀ ଆଉ ଗୁପଚୁପ୍, ଏଇଗୁଡ଼ା ମୁଁ ସବୁ ଖାଇବାକୁ ଭଲ ପାଏ। ଆଉ ଯିଏ ଯିଏ ସବୁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ତାପରେ ଦହିବରା ଟିକେ ରାଗ ହେଇଛି, କିନ୍ତୁ ଭଲ ଟେଷ୍ଟ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଭାତ ଆଉ ମୋ ଭାଉଜ ମାଛ ଭାଜିକି ଦେଇ ଦେଇଛନ୍ତି, ପିଆଜ। ପାଟି ସବୁ ଘା ହେଇଯାଇଛି, ସେଥିପାଇଁ ରାଗ ଖାଇପାରୁନି, ସେଥିପାଇଁ ଲଙ୍କା ସ୍କିପ୍ କରିଦେଇଛି ମୁଁ। ଦେଖନ୍ତୁ, ପଖାଳ ଭାତ ଟିକେ ଟେଷ୍ଟ କରିବା। ଆସନ୍ତୁ ଆସନ୍ତୁ, ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି? ମୋ ଦେହ ଖରାପ ହେଲେ ମୁଁ ଏତେ ପଖାଳ ଖାଏ ନା, କେତେବେଳେ କେମିତି ଖାଏ। ବହୁତ ଟେଷ୍ଟି ହେଇଛି। ଗାଁ ପଖାଳ ଟିକେ ଭଲ ବାସେ, ସେଥିପାଇଁ ଖାଇବାକୁ ଭଲ ଲାଗେ। ଆଜି ମୋ ଛୁଆମାନେ କେହି ନାହାନ୍ତି। ମୋ ଝିଅ ଯାଇଛି ପରୀକ୍ଷା ଦେବାକୁ, ଆଉ ମୋ ମିତୁ ଯାଇଛି, ତାର ବି ପରୀକ୍ଷା ଚାଲିଛି, ସେ ଯାଇଛି ପରୀକ୍ଷା ଦେବାକୁ। ମୁଁ ଆଜି ଏକାଟିଆ ଖାଉଛି, ସେଥିପାଇଁ ମୋତେ ଭଲ ଲାଗୁନି। ଛୁଆମାନଙ୍କ ସାଙ୍ଗରେ ଖାଇଲେ ଟିକେ ଭଲ ଲାଗେ। ଖାଇକି ଟିକେ ରିଲ୍ସ କିରା ବନେଇବା। ଆଉ ଭାଉଜ ସେପଟେ ଭାତ ମାଛ ତରକାରୀ କରିବେ। ମୋତେ ପଖାଳ ଖାଉ ଖାଉ 12ଟା ହେଲାଣି, ଆଉ ଗରମ ଭାତ ଖାଉ ଖାଉ ବୋଧେ 3ଟା 4ଟା ହେଇଯିବ। ଆଉ ଦିନଟା ମୋର କେମିତି କଟୁଛି, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଖାଇବା ସମାପ୍ତ ହେଇଛି। ଦେଖନ୍ତୁ, ମୋ ପୁଅକୁ ସମ୍ଭାଳି ପାରୁନୁ ବୋଲି ଆମେ ତାକୁ ବାନ୍ଧି ଦେଇଛୁ। ଦେଖ ସେ କେମିତି ହେଉଛି। ଆପଣମାନଙ୍କର ଯେଉଁ ଛୋଟ ଛୁଆ ସବୁ ଅଛି, ଏମିତି ସବୁ ବାନ୍ଧି ଦିଅନ୍ତି? ସମସ୍ତେ କହିବେ ତ କମେଣ୍ଟରେ। ଦେଖନ୍ତୁ, ଗାଧେଇ ପାଧେଇ ତାକୁ ଟିକିଲି ନଗେଇ ତାକୁ ବାନ୍ଧି ଦେଇଛୁ ଆମେ। ଲଞ୍ଚରେ ଖାଇବା ଭାତ ଆଉ ମାଛ ତରକାରୀ ହେଇଛି। ଆଉ ମୋ ଝିଅ ମାଛ ଭଜା ଖାଇବ, ମାଛ ତରକାରୀ ଖାଉନି। ମୋ ପୁଅର ମୋର ଖାଇବୁ, ମୋ ଝିଅ ବି ଖାଇବ। ଏଇଟା ଆମ ଲଞ୍ଚରେ ଖାଇବା। ଦେଖନ୍ତୁ ସମସ୍ତେ, ଏଇଟା ହେଲା ସନ୍ଧ୍ୟାର ଭିଉ। ଆମେ ଯାଇ ନଈରୁ ଟିକେ ବୁଲିବାଲି ଆସିସାରିଲୁଣୁ। ଦେଖ, ମୋ ପୁଅ କେମିତି ଚାଲିଛି, ତା ପଛେ ପଛେ ମୋ ଝିଅ ସାଇକେଲ ନେଇ ଚାଲିଛି। ମୋ ବୋଉ ସେଠି ଆଉଛି। ଦେଖ, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ଦେଖନ୍ତୁ, ଇଏ ଆମ ଠାକୁରାଣୀ। ସନ୍ଧ୍ୟା ଦେବେ ସମସ୍ତେ। ଟାଟା, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।